ଦେଶୀ ଷ୍ଟାଇଲରେ ୱେଷ୍ଟ କୋଷ୍ଟ ତ ବ୍ଲେଜର୍ ତ ପୁଣି ସାର୍ଟ ପ୍ୟାଣ୍ଟ। ହଁ ଆଜ୍ଞା, ଖୋର୍ଦ୍ଧା ଗାମୁଛା ଶୈଳୀ ବା ଖୋର୍ଦ୍ଧା ଗାମୁଛା ଡିଜାଇନରେ ଏଠାରେ ସବୁକିଛି ଜିନିଷ ପ୍ରସ୍ତୁତ ହୋଇଛି। ଏମିତିକି ଡୋର୍ ସ୍କ୍ରିନ୍ ମଧ୍ୟ ଶାଢ଼ୀରେ ପ୍ରସ୍ତୁତ ହେଉଛି। ହୁଏତ ଆପଣମାନେ ପୂର୍ବରୁ ଏ ଦୃଶ୍ୟ ଦେଖିଥିବେ, କିନ୍ତୁ G20 ସମିଟ୍ରେ, ଭୁବନେଶ୍ୱରରେ ଯେଉଁ G20 summit ଚାଲିଛି, ସେଠାରେ ଯେଉଁ ଏକ୍ଜିବିସନ୍ କରାଯାଉଛି, ଏଠାରେ ଆମ ସ୍ୱଦେଶୀ ଶୈଳୀରେ ଯେଉଁଭଳି ଭାବରେ ଖୋର୍ଦ୍ଧା ଗାମୁଛା ବା ଖୋର୍ଦ୍ଧା ଗାମୁଛା ଡିଜାଇନ୍ ଯେଉଁ ପ୍ୟାଟର୍ନ ରହିଥାଏ, ସେ ପ୍ୟାଟର୍ନରେ ଆପଣ ଦେଖୁଛନ୍ତି ଇଏ ରହିଛି ବ୍ଲେଜର୍ ଏବଂ ଯେଉଁ ସ୍କ୍ରାପ୍ ସାଧାରଣତଃ ପକେଇଥାନ୍ତି ପୁଅମାନେ ବା ବଏଜ୍ ମାନେ ପକେଇଥାନ୍ତି, ଯେଉଁମାନେ ଟିକେ ଲୁକିଂ ଷ୍ଟାଇଲିଶ ଦେଖାଯାଏ ବା ଟିକେ ମଡ଼ର୍ଣ୍ଣ ଯୁଗର ଦେଖାଯିବା ପାଇଁ, ତାକୁ ମଧ୍ୟ ଖୋର୍ଦ୍ଧା ଗାମୁଛା ଶୈଳୀରେ ପକାଯାଇଛି। ହଁ, ଗାମୁଛାକୁ ଆମେ ଗାଁ ଗହଳିରେ ବ୍ୟବହାର କରିଛନ୍ତି ଭିନ୍ନ ଶୈଳୀରେ, କିନ୍ତୁ ଇଏ ଆଧୁନିକତାର ପରିଚୟ ଦେଇଛନ୍ତି। ସେମାନେ ଏକ ଫ୍ୟୁଜନ୍ ପ୍ରସ୍ତୁତ କରିଛନ୍ତି ଖୋର୍ଦ୍ଧା ଗାମୁଛାକୁ ନେଇ। ସେପରି ଭାବରେ ୱେଷ୍ଟ କୋଟ୍ ମଧ୍ୟ ପଛପଟେ ଆପଣ ଦେଖୁଛନ୍ତି, ୱେଷ୍ଟ କୋଟ୍ର ଡିଜାଇନ୍ ମଧ୍ୟ କରାଯାଇଛି ଏବଂ ୱେଷ୍ଟ କୋଟ୍ର ପକେଟ୍ରେ ମହାପ୍ରଭୁ ଜଗନ୍ନାଥଙ୍କର ଫଟୋଚିତ୍ର ମଧ୍ୟ ରହିଛି। ପଟ୍ଟଚିତ୍ର ଆକୃତିର ମହାପ୍ରଭୁ ଜଗନ୍ନାଥଙ୍କର ଫଟୋ ମଧ୍ୟ ରହିଛି ଏବଂ ଇଏ ମଧ୍ୟ ଖୋର୍ଦ୍ଧା ଡିଜାଇନ୍, ଖୋର୍ଦ୍ଧା ଗାମୁଛା ଯେଉଁ ଡିଜାଇନ୍ ହୋଇଥାଏ ସେ ଡିଜାଇନ୍ ରହିଛି, ଚାରିକଣିଆ ଡିଜାଇନ୍। ସେପରି ଭାବରେ ସାର୍ଟ ପ୍ୟାଣ୍ଟ କଥା କୁହନ୍ତୁ ଏବଂ ଏମିତିକି ଡୋର୍ ସ୍କ୍ରିନ୍ କଥା ଯାହା ମୁଁ କହୁଥିଲି, ତାକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ପ୍ରକୃତରେ ଏଭଳି ଏକ ଥଟ୍ କେଉଁଠୁ ଆସିଲା, ସେମାନେ କିଭଳି ଭାବିଲେ ଏଭଳି ଏକ କରିବା ପାଇଁ? ଏ ଯେଉଁ ଫ୍ୟୁଜନ୍ କରାଯାଇଛି, ଆମର ସଂସ୍କୃତି, ଆମ ପରମ୍ପରାକୁ ନେଇ ଆଧୁନିକତାର ଶୈଳୀ ସହିତ ଛାପ ଗୋଟେ ଦିଆଯାଇଛି, ନିଶ୍ଚିତ ରୂପେ ଏହା ଲୋକାଦୃତ ହେବ ବୋଲି ମଧ୍ୟ ସେମାନେ ଆଶା କରିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ପ୍ରଥମେ ମୁଁ ଜାଣିବାକୁ ଚାହିଁବି, ଏଇ ଯେଉଁ ଫ୍ୟୁଜନ୍ ଆପଣଙ୍କର ଏ ଥଟ୍ କିଭଳି ଆସିଥିଲା ଯେ ଆମର ଯେଉଁ ଖୋର୍ଦ୍ଧାର ଯେଉଁ ଗାମୁଛା ଯେଉଁ ଡିଜାଇନ୍ ରହିଛି ବା ଯେଉଁ ଡିଜାଇନ୍, ଆକୁ ଆପଣ ମଡ଼ର୍ଣ୍ଣାଇଜ୍ କରିବା ବା ସ୍କ୍ରାପ୍କୁ ଆମେ ଦେଖିଲୁ ଆପଣ ସୁନ୍ଦର ଭାବରେ ଗାମୁଛାକୁ ଗୋଟେ ସ୍କ୍ରାପ୍ କରିଦେଇଛନ୍ତି, ଏ ଥଟ୍ କେଉଁଠୁ ଆସିଥିଲା?
ନମସ୍କାର, ମୋ ନାଁ ନିବେଦିତା ନରୁଲା, ମୁଁ ଡାଇରେକ୍ଟର ଜନଶିକ୍ଷଣ ସଂସ୍ଥାନ ଭୁବନେଶ୍ୱର। ଆମର ଗୋଟେ ସ୍କିଲ୍ ଡେଭଲପମେଣ୍ଟର ଟ୍ରେନିଂ ଭିତରେ ଗୋଟେ ଟେଲରିଂ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟ୍ରେନିଂ ଅଛି। ତ ଆମେ ଆଜିକି ଦୀର୍ଘ 22-23 ବର୍ଷ ହେଲାଣି ଟ୍ରେନିଂ ଦେଇ ଆସିଛୁ, ସେଇ ଷ୍ଟିରିଓ ଟାଇପ୍ ଲୁଗା ହିଁ କରି ଆସିଛୁ। ତେଣୁ ୟୁଥ୍କୁ ଆମେ ଏଥର ଟାର୍ଗେଟ୍ ରଖିକି ଏଇ ଜିନିଷ ଟିକେ ଭାବିଲୁ। ଜେନେରାଲି ସବୁ ଜିନିଷ ଟ୍ରାଡ଼ିସନାଲ୍ ଆମର ମାନେ ସ୍ତ୍ରୀ ଲୋକମାନେ ନହେଲେ ବୟସ୍କ ଲୋକମାନେ ୟୁଜ୍ କରନ୍ତି, କିନ୍ତୁ ୟୁଥ୍ ୟୁଜ୍ କରନ୍ତିନି। ତେଣୁ ଆମେ ଟିକେ ତା ଉପରେ ଭାବିକିରି ଆମେ ଏଇ ଗାମୁଛାଟାକୁ ନେଲୁ, ଯେଉଁଟାକି plentifully available in the market, ସବୁ ଡିଷ୍ଟ୍ରିକ୍ଟର ସବୁ ଜାଗାରେ ଆଭେଲେବଲ୍। ପ୍ଲସ୍ ଏମିତି ଡିଜାଇନ୍ କରିଛୁ ଯେମିତି ୟୁଥ୍ ମାନେ ତାକୁ ପିନ୍ଧିବେ। India, as you know, is full of youth now, nearly 80% are youth. So targeting the youth, ଆମେ ଏଇ ଡିଜାଇନଟା ପ୍ଲାନ୍ଟା କରିକିରି ଗୋଟେ କୋର୍ଡ ସେଟ୍, ବ୍ଲେଜର୍, ସ୍କାର୍ଫ, ଯେଉଁଟା ୟୁଥ୍ ମାନେ ଆଜିକାଲି ୟୁଜ୍ କରୁଛନ୍ତି, ମିଟିଂସ୍ ଯାଉଛନ୍ତି, ପାର୍ଟିଜ୍ ଯାଉଛନ୍ତି ୟା କିଛି କେଉଁଠି ମାନେ ପ୍ଲେଜର୍ ଟ୍ରିପ୍ସକୁ ଯାଉଛନ୍ତି, ସେମାନେ ଯେଉଁ ଟାଇପ୍ର ଗାର୍ମେଣ୍ଟସ୍ ପ୍ରିଫର୍ କରୁଛନ୍ତି, ତାକୁ ମନରେ ରଖିକି ଆମେ ଏଇଟାକୁ ଡିଜାଇନ୍ କରୁ।
କେବଳ ଗାମୁଛା ନା ଆଉ କିଛି? ଯେମିତି ଆମେ ଦେଖିଥିଲୁ ଶାଢ଼ୀରୁ ଡୋର୍ ସ୍କ୍ରିନ୍ ମଧ୍ୟ ହେଇଛି, ସେଭଳି ଭାବରେ ଆଉ କ'ଣ କ'ଣ?
ଆମେ ଶାଢ଼ୀରୁ ଡୋର୍ ସ୍କ୍ରିନ୍ ବନେଇଛୁ, ଉତ୍ତରୀରୁ କୋଟ୍ ବନେଇଛୁ, ମାନେ ମୋଦି କୋଟ୍ ବନେଇଛୁ। ଆଉ ଗୋଟେ ପ୍ରକାରର ବି ନଟ୍ ଖୋର୍ଦ୍ଧା ଗାମୁଛା, ପୁରୀ ଗାମୁଛାରେ ବି ଆମେ ବନେଇଛୁ ନେହେରୁ କୋଟ୍, ସେଇଟା ବି ଅଛି। ପ୍ଲସ୍ ଆମେ ଚାନ୍ଦୁଆ, ପୁରୀରେ ଯେଉଁ ପିପିଲି ଚାନ୍ଦୁଆ ଯେଉଁଟା ଆମର ଅଛି, ତାକୁ ବି ଟି ସାର୍ଟରେ ପକେଇବାକୁ ଚେଷ୍ଟା କରିଛୁ। ତ ସେଇ ରକମର ଆମେ ଯେମିତି ୟୁଥ୍ ମାନେ ଯେମିତି ସବୁ ଜିନିଷ ପିନ୍ଧିବେ, ସେଇ ପ୍ଲାନିଂ। ତାପରେ ରୁମାଲରୁ ଜ୍ୟାକେଟ୍ ବନେଇଛୁ, ଛୋଟ ଆମର ଯେଉଁ ସମ୍ବଲପୁରୀ ରୁମାଲ, ତା ଦେହରୁ ଆମେ ବ୍ଲେଜର୍ସ ବି ବନେଇଛୁ।
ଗୋଟେ ଛତା ମଧ୍ୟ ଦେଖିଲୁ ଏଠି, ସମ୍ବଲପୁରୀ ଷ୍ଟାଇଲର ଗୋଟେ ଛତା ମଧ୍ୟ ରହିଛି। ପ୍ରକୃତରେ ଏ ଛତା କ'ଣ ଖରା ବର୍ଷା ସହିପାରିବ ନା ଏମିତି ଖାଲି ଯେତେବେଳେ ବାହାରକୁ ଯାଉଛନ୍ତି ଏମିତି ଖାଲି?
ନ୍ୟାଚୁରାଲି ଛତା ଖରା ତ ସହିପାରିବ, ବର୍ଷା ସହିପାରିବନି, କାରଣ ତାର ଉପରେ ଆମେ ଯେମିତି ପିପିଲିର ଛତା ଥାଏ, ସେଇଟା ଆପ୍ଲିକ୍ ୱାର୍କରେ ଥାଏ। ତ Odisha is rich for Pipili applique work, it is known. ତ ସେଇ ଜିନିଷଟାକୁ ଆମେ ଟିକେ ରି ଇନଭେନସନ୍ କରିକି ଆମେ ସମ୍ବଲପୁରୀ କନାଟାକୁ ସେ ଛତା ଉପରେ ଲଗେଇକି ଆଉ ଗୋଟେ ଆର୍ଟ ଫର୍ମ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିଛୁ, ଯେଉଁଟା ଆପଣ ଡେକର୍ ଆଣ୍ଡ ପର୍ସନାଲ୍ ୟୁସେଜ୍ ପାଇଁ ବି ୟୁଜ୍ କରିପାରିବେ, ଗିଫ୍ଟିଂ ପାଇଁ ବି ୟୁଜ୍ କରିପାରିବେ।
ଯଦି ଜଣେ ଚାହିଁବ କିଭଳି ଭାବରେ ମାର୍କେଟରେ ଆକୁ ପାଇପାରିବ ବା ଯଦି ଜଣେ ଇଚ୍ଛା କରେ କିଣିବା ପାଇଁ, ସେ କିଭଳି ଭାବରେ ଆକୁ?
ଆମ ଆକ୍ଚୁଆଲି ନିଜେ ଆମେ ସବୁ ଜନଶିକ୍ଷଣ ସଂସ୍ଥାନ is basically a training institute which gives training in the grassroot level. ତ ଆପଣମାନେ ଯଦି ଏଇ ପ୍ରଡ଼କ୍ଟକୁ ବହୁତ ଆଦରେଇବେ, ଆପଣେଇବେ, ତାହେଲେ ଆପଣ ଜନଶିକ୍ଷଣ ସଂସ୍ଥାନ ଅଫ୍ ଡିଫରେଣ୍ଟ ଡିଷ୍ଟ୍ରିକ୍ଟକୁ କୋଅର୍ଡ଼ିନେଟ୍ କରିପାରିବେ, ଅର୍ଡ଼ର ପ୍ଲେସ୍ କରିପାରିବେ। ଜନଶିକ୍ଷଣ ସଂସ୍ଥାନ ଓଡ଼ିଶାରେ 28ଟି ଡିଷ୍ଟ୍ରିକ୍ଟରେ ଅଛି। ତେଣୁ ଏଇ 28 ଡିଷ୍ଟ୍ରିକ୍ଟର ପ୍ରଡ଼କ୍ଟ ଏଠି ଡିସପ୍ଲେରେ ଅଛି। ତାର ରେସ୍ପେକ୍ଟିଭ ଡାଇରେକ୍ଟର୍ସଙ୍କ ଆଡ୍ରେସ୍ ଗଭର୍ଣ୍ଣମେଣ୍ଟର ପୋର୍ଟାଲରେ ଅଛି, ଜନଶିକ୍ଷଣ ସଂସ୍ଥାନ ନିଜର ଗୋଟେ ପୋର୍ଟାଲ ଅଛି, ଡାଇରେକ୍ଟର୍ସଙ୍କ ଆଡ୍ରେସ୍ ଆଣ୍ଡ ସେଠିକାର ଆଡ୍ରେସ୍ ବି ଅଛି।
ଆଉ କ'ଣ ପ୍ଲାନ୍ କରୁଛନ୍ତି ଇନୋଭେଟିଭ୍, ଯେମିତି ଆପଣ ବର୍ତ୍ତମାନ ଦେଖିଲେ, ଆଉ କ'ଣ ପ୍ଲାନ୍ ଅଛି?
ଭବିଷ୍ୟତରେ ଆମେ ବହୁତ କିଛି ପ୍ଲାନ୍ କରିଛୁ। ଆମ ଟ୍ରେଡ଼ିସନ୍, ଆମ ଓଡ଼ିଶାର ଯାହା ଯାହା କଲଚର୍ ଅଛି, ଆର୍ଟ ଫର୍ମସ୍ ଅଛି, ଯାହା ୱିଭିଙ୍ଗସ୍ ଅଛି, ତାକୁ ନିଶ୍ଚୟ ଆମେ ଟିକେ ରିଫର୍ମେସନ୍ସରେ ଆଣିବାକୁ ଚାହୁଁଛୁ। କାରଣ ଆମର ଯେଉଁ ଆର୍ଟିସିଆନ୍ସ ଆଣ୍ଡ ଆମର ଯେଉଁ ୱିଭର୍ସ ଅଛି, ସେମାନେ ସେଇ ଷ୍ଟିରିଓ ଟାଇପ୍ର ଜିନିଷ ବି କରୁଛନ୍ତି, ପ୍ଲସ୍ ନୂଆ ଜିନିଷ ବି କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତା'ର ମାର୍କେଟେବିଲିଟି ହେଉନି। ତେଣୁ ଆମେ ତାଙ୍କୁ ମଡ଼ର୍ଣ୍ଣାଇଜେସନ୍ ସାଙ୍ଗରେ ଟିକେ ମିକ୍ସ କରିକିରି ତାଙ୍କୁ କେମିତି ଗୋଟେ ପ୍ଲାଟଫର୍ମ ମିଳିବ, ତା'ର ଯେଉଁ ବ୍ୟବସ୍ଥାରେ ଆମେ ଏଇଠି ଆଜି ଷ୍ଟଲ୍ ଏକ୍ଜିବିଟ୍ କରିଛୁ।
ବିଲକୁଲ, କିଭଳି ଭାବରେ ବହୁଳ ପ୍ରଚାର ପ୍ରସାର ହୋଇପାରିବ ଆମର ଯେଉଁ ଅଛି, ଆମର ଯେଉଁ ସଂସ୍କୃତି ପରମ୍ପରା ବା ଆମର ଯେଉଁ ଐତିହ୍ୟ ରହିଛି ବା ଆମର ଯେଉଁ ଲୋକକଳା ରହିଛି ବା ଆମର ଯେଉଁ ଚିତ୍ର ରହିଛି, ଚରିତ୍ର ରହିଛି, ତାକୁ କିଭଳି ସୁଦୂର ପ୍ରଚାର ପ୍ରସାର କରାଯାଇପାରିବ, ସେଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି। ମୁଁ ଆପଣଙ୍କୁ ଟିକେ ଖାଲି ଦେଖିବାକୁ ଚାହିଁବି, ଆପଣ ଦେଖୁଛନ୍ତି ଏଠାରେ ସୁନ୍ଦର ଢଙ୍ଗରେ ଏକ ସାର୍ଟ ଏବଂ ପ୍ୟାଣ୍ଟ ମଧ୍ୟ କରାଯାଇଛି। ଏ ନିଶ୍ଚିତ ରୂପେ ସେଇ ଖୋର୍ଦ୍ଧା ଗାମୁଛା ଶୈଳୀର ଏବଂ ଏଠି ମଧ୍ୟ କୃଷ୍ଣଙ୍କର ଫଟୋ ରହିଛି ତା ପକେଟରେ। ଏବଂ ନିଶ୍ଚିତ ରୂପେ ଯଦି ୟଙ୍ଗ ଜେନେରେସନ୍ ଯେଉଁମାନେ ରହିଛନ୍ତି ସେମାନଙ୍କୁ ପାଇଁ ମଧ୍ୟ ବେଶ ଏଇଟା ଗୋଟେ ଲୋକାଦୃତ ହୋଇପାରିବ, ସେମାନେ ମଧ୍ୟ ଇଚ୍ଛା କରିପାରିବେ ଆକୁ ପିନ୍ଧିବା ପାଇଁ। ଆପଣ ଦେଖୁଛନ୍ତି ଖୁବ୍ ସୁନ୍ଦର ଢଙ୍ଗରେ ସେମାନେ କିଭଳି ଏକ୍ଜିବିଟ୍ କରୁଛନ୍ତି। ଏବଂ ଆମେ ଆଉ ଟିକେ ପ୍ରତିକ୍ରିୟା ନେବା, ଏ ଯେଉଁ ପ୍ରାଇସ୍ ଗୁଡ଼ିକ ରହିଛି ସାଧାରଣତଃ ଏଇ ଯେଉଁ ଜିନିଷ ଗୁଡ଼ିକର ଯଦି ଜଣେ ଚାହେଁ କେତେ ଟଙ୍କା ଭଳି ଜଣେ ଖର୍ଚ୍ଚ କଲେ ଏଇଟାକୁ ମିଳିପାରିବ?
ଏଇଟା ନର୍ମାଲି ଆମର ଯେତିକି ଆମର ଯେଉଁ କପଡ଼ା ଯଦି ରେଟ୍ ଅଛି, ସେଇ ରେଟ୍ର ମଜୁରୀଟା ମିଶେଇକି ଏଇଟା କରାହେଉଛି। ଏଇଟା ବେଶୀ କଷ୍ଟଲି ହେବନି, ଲୋକମାନେ ଆଫୋର୍ଡ଼ କରିପାରିବେ।
କିନ୍ତୁ ମହିଳାମାନେ କିଭଳି ଭାବରେ ସଶକ୍ତ ହୋଇପାରିବେ ସେଥିପାଇଁ ଆପଣମାନେ ଏଭଳି ଟ୍ରେନିଂ ଦେଉଛନ୍ତି ନା?
ହଁ, ଆକ୍ଚୁଆଲି ଜନଶିକ୍ଷଣ ସଂସ୍ଥାନ ବହୁତ ପୁରୁଣା। ଆମେ ଦୀର୍ଘ 37 ବର୍ଷ ହେଲାଣି ଏଇ ଟ୍ରେନିଂ ଦେଉଛୁ। ବେସିକାଲି 90% ଆମର ମହିଳାମାନେ ହିଁ ଅଛନ୍ତି, 90%। ତ ସେମାନେ ଘର କାମ ସାରିକିରି ବି 2-3 ଘଣ୍ଟା ସମୟ ଦେଲେ ବି ସେମାନେ ଏଗୁଡ଼ା କରିପାରୁଛନ୍ତି। ଆମେ ବହୁତ ସୁନ୍ଦର ସୁନ୍ଦର ବ୍ୟାମ୍ବୋ କ୍ରାଫ୍ଟର ସବୁ ଆଇଟମ୍ ଆଣିଛୁ, ଫ୍ୟାସନ୍ ଡିଜାଇନିଂର ସବୁ ଆଣିଛୁ। ତ ଯିଏ ବି କରିଛନ୍ତି, ମ୍ୟାକ୍ସିମମ୍ ଆମର 90% ସବୁ ମହିଳା ହିଁ କରିଛନ୍ତି।
କେବଳ ଫ୍ୟାସନ୍ ଡିଜାଇନିଂ ନା ଆମେ ଯେମିତି ଦେଖୁଥିଲୁ ତାଳପତ୍ରରେ ପଟ୍ଟଚିତ୍ର ମଧ୍ୟ କରାଯାଇଛି, ଆଉ କ'ଣ କ'ଣ ବିଶେଷ ଭାବରେ?
ଏଠି ଦେଖନ୍ତୁ, ବାମ୍ବୋ କ୍ରାଫ୍ଟ ବି ଆମର କରାହେଉଛି।
କରିଛୁ, ଏଇଠି ବାମ୍ବୋର ଆମର କରିଛୁ। ତ ଆମେ କେବଳ ମାନେ ଟ୍ରାଡ଼ିସନାଲ୍ ଥିଙ୍ଗସ୍ ବନଉନୁ, ବ୍ୟାମ୍ବୋରେ ଜୁଏଲାରୀ ବି ଆମେ ବନେଇଛୁ। ଆଉ ମୟୂର ବି ସେ କରିଛନ୍ତି, ଯେଉଁଟାକି ବହୁତ ଭଲ ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼ ବି ମିଳିଛି, ଆପ୍ରିସିଏଟ୍ କରୁଛନ୍ତି। ଏବେ ଜୁଏଲାରୀର ବହୁତ ଫ୍ୟାସନ୍ ଜୁଏଲାରୀ ଜମାନା ଅଛି। ତ ଆମେ ଚାହୁଁଛୁ କି ଆମରି ଟ୍ରାଡ଼ିସନାଲ୍ ପ୍ରଡ଼କ୍ଟ ଉପରେ ଆମେ କେମିତି ଫ୍ୟାସନେବଲ୍ ଚିଜ୍ କରୁ, ଯେମିତି ଫ୍ୟୁଜନ୍ କନସେପ୍ଟ ଆଣୁ, ଯେମିତି ଆମର ଫ୍ୟୁଚରରେ ସେଇଟାକୁ ଆମେ ପ୍ରମୋଟ୍ କରୁ, ସୋ that ସେମାନେ ଗୋଟେ ଭଲ ପ୍ଲାଟଫର୍ମ ପାଇପାରନ୍ତୁ, ମହିଳାମାନେ ଗୋଟେ ଭଲ ସୁଯୋଗ ପାଇପାରନ୍ତୁ ତାଙ୍କ ରୋଜଗାର କରିବାରେ।
କେତେଟା ଜିଲ୍ଲାରେ ବର୍ତ୍ତମାନ କାମ କରୁଛନ୍ତି ଆପଣମାନେ ଲୋକମାନଙ୍କୁ ଟ୍ରେନିଂ ଦେବା ବା ସ୍ୱାବଲମ୍ବୀ କରାଇବା, ଆଉ କ'ଣ?
ଆକ୍ଚୁଆଲି ଜନଶିକ୍ଷଣ ସଂସ୍ଥାନ ପୁରା ଆମର ଦେଶରେ ଅଛି। ନ୍ୟାସନାଲ୍ ଲେବୁଲରେ 304 ଜେଏସ୍ଏସ୍ରେ ଆମର ଜନଶିକ୍ଷଣ ସଂସ୍ଥାନ ଚାଲିଛି।
ପ୍ରାୟ ଜିଲ୍ଲା କଭର ହେଇଛି।
ଓଡ଼ିଶାରେ ଆମର ପ୍ରାୟ ଜିଲ୍ଲା କଭର ହେଇଯାଇଛି, 28ଟା ଜିଲ୍ଲା ଆମେ କଭର କରିଛୁ। ଏଠି ବି ଆମେ ଯେତିକି ଏକ୍ଜିବିଟ୍ କରିଛୁ ବି ଆଜି ଆସିଛୁ, ପ୍ରାୟ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଅଛି। ବେସିକାଲି ଭୁବନେଶ୍ୱରରୁ ଆସିଛନ୍ତି, ଆମେ କଟକରୁ ଆସିଛୁ, ତ ସବୁ ଜିଲ୍ଲାରୁ, ଆମେ ନୂଆପଡ଼ାରୁ ଆସିଛନ୍ତି, ରାଉରକେଲାରୁ ଆସିଛନ୍ତି, ସବୁ ଜିଲ୍ଲାର ଜନଶିକ୍ଷଣ ସଂସ୍ଥାନରେ ସେମ୍ କାମ ରହିଛି। ଖାଲି ଆମେ ବେଶୀ ପ୍ରମୋଟ୍ ଯେଉଁ ଜିଲ୍ଲାର ଆଞ୍ଚଳିକ ପ୍ରଡ଼କ୍ଟ ଯେଉଁଟା ମିଳୁଛି, ସେଇ ପ୍ରଡ଼କ୍ଟକୁ ନେଇ କେମିତି ଆମେ କମ୍ ପଇସାରେ ସେମାନେ ବେଶୀ ରୋଜଗାର କରିପାରିବେ, ତାର ପ୍ରୟାସ ଆମେ କରୁଛୁ ଟ୍ରେନିଂ।
ବିଲକୁଲ, ଆମେ ଦେଖୁଥିଲେ କୋଉଭଳି ଭାବରେ ଆଞ୍ଚଳିକ ପ୍ରଡକ୍ଟକୁ ଗୁରୁତ୍ୱ ଦିଆଯାଉଛି। ଏବଂ ଆପଣଙ୍କୁ ଟିକେ ଦେଖିବାକୁ ଚାହିଁବି, ଯେମିତି ଦେଖାଉଥିଲେ ଯେ ବାଉଁଶ ବା ବାମ୍ବୁରେ ତିଆରି ହେଇଛି, ନିର୍ମିତ ହୋଇଛି ଏ ଅଳଙ୍କାର କଥା କୁହନ୍ତୁ, ବାଉଁଶରେ ନିର୍ମାଣ ହୋଇଛି ଅଳଙ୍କାର ଏବଂ ତା ସହିତ ବିଭିନ୍ନ ପ୍ରକାର ଜିନିଷ ଯେଉଁଗୁଡ଼ିକ ଆଶା କରା ନଯାଇପାରେ ସାଧାରଣତଃ ସେଥିରେ ତିଆରି କରାଯାଇଛି। ଆପଣ ଦେଖୁଛନ୍ତି ଏଠି ବାଉଁଶରେ ପେନ୍ ମଧ୍ୟ ତିଆରି କରାଯାଇଛି ବା କଲମ ମଧ୍ୟ ବ୍ୟବହାର କରାଯିବ। ସେଭଳି ଭାବରେ ଅନେକ ଅଳଙ୍କାର ମଧ୍ୟ ଏଠାରେ ପ୍ରସ୍ତୁତ କରାଯାଇଛି। ବିଶେଷ ଭାବରେ ଲୋକମାନେ ଯେଉଁ ଜିନିଷ ଗୁଡ଼ିକୁ ଭାବିନଥାନ୍ତି ସେମାନେ ସେ ଜିନିଷକୁ ଆଗକୁ ଆଣୁଛନ୍ତି। ଲୋକାଦୃତ କିଭଳି ହେଇପାରିବ, ଆମ ସଂସ୍କୃତିକୁ ବଞ୍ଚାଇ ପାରିବେ, ସେଇ ପୁରୁଣା ଜିନିଷକୁ ପୁଣି ଥରେ ସୁନ୍ଦର ଡିଜାଇନ୍ କରି ଲୋକମାନଙ୍କ ପାଖକୁ କିଭଳି ଭେଟି ଦେବେ, ସେଥିପାଇଁ ଏକ ସୁନ୍ଦର ପ୍ରୟାସ ସେମାନେ କରିଛନ୍ତି। ଯେମିତିକି ଉଦାହରଣ ଆମେ ଦେଖାଉଥିଲେ ଖୋର୍ଦ୍ଧା ଗାମୁଛାରୁ କିଭଳି ଭାବରେ ସେମାନେ ସାର୍ଟ, ପ୍ୟାଣ୍ଟ ଏବଂ କୋଟ୍ ତା ସହିତ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ସାମଗ୍ରୀ ପ୍ରସ୍ତୁତ କରିଛନ୍ତି। ବିଶେଷ କରି ଯୁବପିଢ଼ିମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ଏକ ପ୍ରୟାସ ସେମାନେ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।